ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉପଜିଲ୍ଲାପାଳ ରମେଶ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାୟଗଡ଼ା ସହରର ବିଭିନ୍ନ ହୋଟେଲମାନଙ୍କରେ ଅଚାନକ ଚଢ଼ାଉ କରାଯାଇଥିଲା। ହୋଟେଲର ପରିଷ୍କାର ପରିଚ୍ଛନ୍ନତା, ଖାଦ୍ୟ ପଦାର୍ଥର ମାନ ଇତ୍ୟାଦି ତନଖି କରାଯାଇଥିଲା। ରାୟଗଡ଼ା ରେଳ ଷ୍ଟେସନ ନିକଟରେ ଥିବା 24x7 ରେଷ୍ଟୁରାଣ୍ଟରେ ଚଢ଼ାଉ କରାଯାଇଥିଲା। ଏହି ହୋଟେଲର ଖାଦ୍ୟ ନିମ୍ନମାନର ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଦେଖିବାକୁ ମିଳିଥିଲା। ତଦନ୍ତ ସମୟରେ ତିନୋଟି ଘରୋଇ ସିଲିଣ୍ଡର ଜବତ କରାଯାଇ ଜୋରିମାନା ବାବଦରେ 50,000 ଟଙ୍କା ରୁଜୁ କରାଯାଇଥିଲା। ଏହାପରେ ହୋଟେଲ କୈଳାସ ରାୟଗଡ଼ାରେ ମଧ୍ୟ ଚଢ଼ାଉ କରାଯାଇଥିଲା। ସେହି ହୋଟେଲରୁ ପାଞ୍ଚ ଗୋଟି ଘରୋଇ ସିଲିଣ୍ଡର ଜବତ କରାଯାଇଥିଲା ଏବଂ ଅସ୍ୱାସ୍ଥ୍ୟକର ପରିବେଶ, ବହୁ ପରିମାଣର ଖାଦ୍ୟରେ ମିଶାଇବା ରଙ୍ଗ ଚାଇନା ସଲ୍ଟ ଦେଖିବାକୁ ମିଳିଥିଲା। ଜୋରିମାନା ବାବଦରେ 50,000 ଟଙ୍କା ରୁଜୁ କରାଯାଇଥିଲା। ଏହାପରେ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ଏବଂ ବାର୍ ରାୟଗଡ଼ାରେ ମଧ୍ୟ ଚଢ଼ାଉ କରାଯାଇଥିଲା। ବାର୍ର ଲାଇସେନ୍ସ ଏବଂ ଖାଦ୍ୟର ଲାଇସେନ୍ସ ଉପସ୍ଥାପନ କରିନପାରିଥିବାରୁ ଜୋରିମାନା ବାବଦରେ 50,000 ଟଙ୍କା ରୁଜୁ କରାଯାଇଥିଲା। ଏହି ଚଢ଼ାଉ ସମୟରେ ACSO Suhans Bhoi, food inspector Jyoti Prakash Soren, sanitary expert Binay Kumar Parichha ଏବଂ ପୁଲିସ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ହୋଟେଲର ମାଲିକମାନଙ୍କୁ ସ୍ୱାସ୍ଥ୍ୟକର ଏବଂ ଉନ୍ନତମାନର ଖାଦ୍ୟ ପରଷିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। Bureau report, TV5 Odia.
ଆପଣ ସବୁ କରିଛନ୍ତି, ବଟ୍ ଏଇଟା କଣ ମତେ କୁହନ୍ତୁ। ଆଉ ଯାହା କରିଛନ୍ତି ତାପରେ ମୁଁ ଜାଣିବା ପାଇଁ ଚାହୁଁଛି।
ଏଟାକୁ ୟୁଜ୍ କରିବା।
Please no. ମାରିଦେବ ଲୋକଟାକୁ ରାୟଗଡ଼ାରେ ନା କଣ ଏମିତି ହବନି। ଆଉ ଏଇ ଜାଗାରେ ସବୁ କ୍ରାଇମର ପେଣ୍ଠ ଜାଗା ଏଇଟା ହଉଛି।
ଅଲରେଡ଼ି ଇନ୍ସପେକ୍ସନ ଅଛି।
ଚିକେନ ରଖିଛି, କଣ କଣ ରଖିଛି।
ସାର୍, ଏଇ ଫ୍ରିଜରୁ ବାହାର ସାର୍, ମାଛଟା ବାହାରିଲା ସାର୍।
ରଖିଦବ ସେ ଭିତରେ ଯାହା ବି ଅଛି। ତାପରେ ଖୋଲନ୍ତୁ।
ନାଇଁ।
ଯାହା ବି ସେମିତି ଥାଉ। ଶୁଣନ୍ତୁ, ଯାହା ସେ ଭିତରେ ବି ଥାଉ।
ନାଇଁ ସାର୍, ଏବେ ଫ୍ରେଶର ଆସିଛି, ସେଟା ରଖିଥିଲୁ।
ଆମେ ଚେକ୍ କରିବୁ ନା।
ଆସୁଛି।
ଟାୟାର ବାଲା ସବୁ ପଡ଼ିଛି।
ଫୁଡ ସେଫ୍ଟି ଇନ୍ସପେକ୍ଟର ସବୁ ଆସିଛନ୍ତି, ଫୁଡ ସେଫ୍ଟି ଇନ୍ସପେକ୍ଟର ସାର୍ ଡାକିଲେ ଆପଣ।